ଜୟ ପ୍ରଭୁ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କର ଜୟ ହଉ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ, ଜଗନ୍ନାଥାୟ ତେ ନମ। ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଆଜ୍ଞା, ମୁଁ ଜଣେ ପାଲା ବାୟକ। ମୋ ନାମ ହେଉଛି ରବୀନ୍ଦ୍ର କୁମାର ଦାସ। ମୋ ବାପା ହେଉଛନ୍ତି କୃଷ୍ଣଚନ୍ଦ୍ର ଦାସ, ଗ୍ରାମ ଶଙ୍କରପୁର, ଭାୟା ଚାରିବାଟିଆ, ଜିଲ୍ଲା କଟକ। ଏବଂ ମୋର ପ୍ରଥମ ଅ ଆ ମଡ଼େଇଥିବା ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ତତ୍ ସଙ୍ଗେ ସଙ୍ଗେ ଧର୍ମାନନ୍ଦ ଦୀକ୍ଷିତଙ୍କର ବାୟକ ଯିଏ ଥିଲେ ଦାଶରଥୀ ସାହୁ, ତାଙ୍କର ଅନୁପ୍ରାଣରେ ଉତ୍ସାହିତ ହୋଇ ମୁଁ ଆଗକୁ ଯାଇଥିଲି। ତାପରେ ପରେ ଧୀରେନ୍ଦ୍ର କୁମାର ଲେଙ୍କା, ଓଡ଼ିଶାର ବିଶିଷ୍ଟ ବାୟକ, ତାଙ୍କ ସହିତ ମୁଁ ମିଶି ତାଙ୍କୁ ଗୁରୁ ଅର୍ଜନ କରି ମୁଁ ବର୍ତ୍ତମାନ ଓଡ଼ିଶାରେ ସୁନାମ ଅର୍ଜନ ତାଙ୍କ ଆଶୀର୍ବାଦରୁ ମୁଁ ଏପର୍ଯ୍ୟନ୍ତ ଯାଇଛି। ମୁଁ ପ୍ରଥମେ ଗୋପୀନାଥ ମାଝୀ ଗାୟକ ସାଙ୍ଗରେ ଅ ଆ ମଡ଼େଇ ସାରିଲା ପରେ ପରେ କିଛି ଦିନ ପରେ ମୁଁ ଅମରେଶ୍ୱର ଦାସ ଗାୟକ ଆଚାର୍ଯ୍ୟ ମହୋଦୟ, ଛତିଆବଟ ଅନନ୍ତ ଗୋପାଳଙ୍କର ଯିଏ ଚାମର ଧରିଥିଲେ, ଗାୟକ ଆଚାର୍ଯ୍ୟ ଅମରେଶ୍ୱର ଦାସଙ୍କ ଦୀର୍ଘ 24 ବର୍ଷ ରହିଲା ପରେ ଏବେ ଯୁବ ସମ୍ରାଟ ଗାୟକ ନୃସିଂହ ହୋତା ମହାଶୟଙ୍କ ସାଙ୍ଗରେ ବର୍ତ୍ତମାନ ପାଲାକାର ହିସାବରେ ମୁଁ 7 ବର୍ଷ ହେଲା ତାଙ୍କ ସାଙ୍ଗରେ ଯୋଗଦାନ କରିକି ବର୍ତ୍ତମାନ ବାଦ୍ୟ ପରିବେଷଣ କରୁଛି। ତେଣୁ ଅନେକ ଦୁଃଖ କଷ୍ଟ ସହିବା ଭିତରେ ଏଇ ପାଲା ଭିତରେ ମୋର ପରିବାର ପ୍ରତି ପୋଷଣ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଆଶୀର୍ବାଦ ଏବଂ ଆମର ଜେଜେ ହେଉଛନ୍ତି ଗୋବର୍ଦ୍ଧନ ବେହେରା, ପୂଜ୍ୟ ବାପା ଆମର ହେଉଛନ୍ତି ଧୀରେନ୍ଦ୍ର କୁମାର ଲେଙ୍କା, ଓଡ଼ିଶାର ସ୍ୱନାମଧନ୍ୟ ଗାୟକ। ସମସ୍ତଙ୍କ ସାଙ୍ଗ ନିକଟରେ ଏକତ୍ରିତ ବାଦିପାଲା ଆରମ୍ଭ କରି ମୁଁ ସମସ୍ତଙ୍କର ଜୟଯୁକ୍ତ ଲାଭ କରିଛି, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଛି। ସମସ୍ତଙ୍କ ସାଙ୍ଗରେ ଅନେକ ବଡ଼ ବଡ଼ ମଞ୍ଚରେ 10 ଥର 12 ଥର ଯାଇ ମୁଁ ଆଜି ଶଙ୍କରପୁର ନାମ ଟେକ ରଖିବା ସଙ୍ଗେ ସଙ୍ଗେ ଘରର ମଧ୍ୟ ନାମ ରଖିବା ପାଇଁ ଅନେକ ଚେଷ୍ଟିତ ହେଇଛି। ସବୁ ସେ ପ୍ରଭୁଙ୍କର ଇଚ୍ଛା, ସବୁ ସେ ଗୁରୁଙ୍କର ଆଶୀର୍ବାଦ, ମୁଖ୍ୟ ହେଲା ବାପା ମାଆଙ୍କର କଲ୍ୟାଣ। ଏସବୁ କଲ୍ୟାଣ ନଥିଲେ ଜଣେ ପାଲାକାର ଅନେକ ସଙ୍ଗୀତ ହେଇପାରିବେ, ଜଣେ ବାୟକ ହେବାଟା ବହୁତ କଷ୍ଟ। ତେଣୁ ଆମ ଗ୍ରାମରେ ଆମେ 2 ଜଣ ବାୟକ ଉପସ୍ଥିତ ଅଛୁ, କିନ୍ତୁ ଯାହା ହଉ ତାଙ୍କର ଅନୁପ୍ରାଣିତ ହେଇ ସେ ଗୁରୁଙ୍କର ଆଜ୍ଞା ନେଇ ବର୍ତ୍ତମାନ ଆମ ସାରା ଓଡ଼ିଶା ଭିତରେ ଅନେକ ଜାଗା ବାଦ୍ୟ ପରିବେଷଣ କରେ, କେଉଁଠି ସବୁ ଜାଗାରେ ପ୍ରଶଂସିତ ଲାଭ କରାହେଇଛି। ଏତିକି।
ଯେତେବେଳେ ପ୍ରଥମେ ପାଲା ଗାଇବା ଆରମ୍ଭ କଲେ, ସେତେବେଳେ ଆପଣଙ୍କୁ କେତେ ବୟସ ହେଇଥିଲା?
ମୋତେ ଆଜ୍ଞା 18 ବର୍ଷ ହେଇଥିଲା।
କ'ଣ ପାଇଁ ଆଗ୍ରହ ପ୍ରକାଶ କଲେ ଏଇ ପାଲା ଜଗତକୁ ଆସିବା ପାଇଁ?
ପାଲା ଜଗତକୁ ଆସିବା ପାଇଁ ଆଗ୍ରହ କରିବାର କାରଣ, ମୁଁ ସର୍ବପ୍ରଥମ ଯାତ୍ରା ପାର୍ଟିରେ ଥିଲି। ଯାତ୍ରା ପାର୍ଟିରେ ଆସିଲା ପରେ ଗାଁରେ ଆଖଡ଼ା ହେଉଥାଏ। ଥରେ ଗୋଟେ ପାଲା କରିବାକୁ ଯାଇଥିଲି, ମୋତେ ଟିକେ ବାଜା ଭୁଲ ହେଲା, ଗୋଟେ ଗୁରୁ ମୋତେ ଆଜ୍ଞା ଗୋଇଠା ମାରିଥିଲେ। ମୁଁ ସେଇଦିନଠୁ ଅନୁପ୍ରାଣ କଲି, ମୁଁ ଦିନେ ନା ଦିନେ ତାଙ୍କ ସାମ୍ନାରେ ପୁଣି ବାଦ୍ୟ ବଜେଇବି। ଆଉ ବହୁତ ଜିଦ୍ଦି ଲାଗିଲା। ଚାରିଆଡ଼େ ପାଲା ଅନୁକରଣ ଦେଖି ଆଉ ଚିନ୍ତା କଲି, ମୁଁ କାହାଠାରୁ ଆଣି ଶିକ୍ଷା ଲାଭ କରିକି ମୁଁ ପାଲା ଜଗତକୁ ଫେରିବି। ମୋ ମନ ପ୍ରାଣଟା ପ୍ରବଳ ଜିଦ୍ଦି ଆଜ୍ଞା ଲାଗିଲା। ସେ ଜିଦ୍ଦି ଆଜି ଏପର୍ଯ୍ୟନ୍ତ ବାଟକୁ ନେଇଯାଇଛି।
ଆପଣ ପ୍ରଥମ ପାଲା ମଞ୍ଚ କୋଉଠି ଗାଇଥିଲେ?
ପ୍ରଥମ ପାଲା ମଞ୍ଚ ଆଜ୍ଞା ଗାଇଥିଲି ଟାଙ୍ଗିରେ।
ପ୍ରଥମ ବାଦପାଲା ମଞ୍ଚ?
ବାଦପାଲା ଅମରେଶ୍ୱର ଦାସଙ୍କ ସାଙ୍ଗରେ ଚାନ୍ଦଳ ବାଲିଆରେ କାର୍ତ୍ତିକ ନନା ଜଣେ ସଙ୍ଗୀତ ଥିଲେ, ସେ ଗୋଟେ କାଳୀ ପୂଜା ଅନୁଷ୍ଠାନ ଆରମ୍ଭ କରିଥିଲେ। ତାଙ୍କ ସାଙ୍ଗରେ ସେଠି ଲାଗ ଲାଗ 4 ବର୍ଷ ମୁଁ ଯାଇଛି।
ସେଠି ଆପଣ ଗାୟକ ଅମରେଶ୍ୱର ଦାସଙ୍କ ସହିତ?
ଅମରେଶ୍ୱର ଦାସଙ୍କ ସହିତ ବାଦ୍ୟ ପରିବେଷଣ କରୁଥିଲି।
ସହିତ ପ୍ରତିପକ୍ଷରେ ଅନ୍ୟ ଗାୟକଙ୍କ ସହିତ ବାୟକ କିଏ ଥିଲେ?
ତାଙ୍କ ପାଖରେ ଥିଲା ଆଜ୍ଞା ଲକ୍ଷ୍ମୀଧର ରାଉତ ମହୋଦୟ, ତାଙ୍କ ସାଙ୍ଗରେ ବାୟକ ଥିଲେ ନାରାୟଣ। ତାପରେ ପରେ 3-4 ବର୍ଷ କାଳ ସବୁ ଯୁଧିଷ୍ଠିର ପରିଜା ମହୋଦୟ, ତାପରେ ଆପଣଙ୍କର ବନମାଳୀ ପଣ୍ଡା, ଏମିତି 4-5ଟି ଗାୟକ ପ୍ରତିବର୍ଷ ଆମେ 4 ବର୍ଷ ଲାଗି ଲାଗି ଯାଇଛୁ।
ଆପଣ ଓଡ଼ିଶାରେ କେତେ ପ୍ରାୟ କେତେ ଜଣ ଆଉ କୋଉ କୋଉ ବାୟକଙ୍କ ସହିତ ବାଦ କରିଛନ୍ତି ପାଲାରେ?
ଓଡ଼ିଶାରେ ଅନେକ ବାୟକ ସହିତ ଭେଟ ହେଇଛି, କିନ୍ତୁ ବେଶୀ ଭଲ ଲାଗେ ଆମର ଲକ୍ଷ୍ମୀଧର ରାଉତ ବାୟକ ନାରାୟଣ, ଏପରେ ଯୁଧିଷ୍ଠିର ବାୟକ ପରିଜାଙ୍କ ବାୟକ ବାବୁଲି। ବିଶେଷ କରି ମୋ ଗୁରୁଙ୍କ ସାଙ୍ଗରେ ଯେତେବେଳେ ଆସିଲି, ମୋତେ ପୁରା ଆଶ୍ଚର୍ଯ୍ୟ ଭଳିଆ ଲାଗିଲା। ତାଙ୍କ ଅନୁପ୍ରାଣିତ ସବୁବେଳେ ଲାଗି ପଡ଼ିଲି। ତତ ସଙ୍ଗେ ସଙ୍ଗେ ସେପଟେ ଆମର ଗୁଣ ଭାଇ, ଆମର ବାଣପୁର ଗୁଣ ଭାଇ, ଏପଟେ ଆମର ବନମାଳୀପତି ବାୟକ ଦିଲ୍ଲୁ, ଏମିତି ଅନେକ ବାୟକ ଭଲ ଭଲ ଜୁଟିଛନ୍ତି, ଶିଶିର କୁମାର ବେଦାନ୍ତ, ଆଉ ତାପରେ ଅନେକ ବାୟକ ଅଛନ୍ତି, କିନ୍ତୁ ବେଶୀ ମୋତେ ଭଲ ଲାଗେ ବଳଭଦ୍ର ପଣ୍ଡା ବାୟକ ଭୀମ, ଆଉ ଜଣେ ଗେଡ଼ା ଭୀମ, ପ୍ରହ୍ଲାଦ ସାହୁ ଭୀମ। ଏମିତି ଏମାନଙ୍କ ସାଙ୍ଗରେ ଟିକେ ବାଦ କଲେ ଆମକୁ ବହୁତ ମଜା ଲାଗେ ବା ସଂଘର୍ଷଟା ଭଲ ହୁଏ ବା ଲୋକ ବହୁତ ଭଲ ପାଆନ୍ତି। କେଉଁ ବାୟକ ଭଲ, କେଉଁ ବାୟକ ଖରାପ, କାହାକୁ ଚିନ୍ତା କରିପାରୁନି ଆମେ କାହାକୁ ଭଲ କହିବୁ। ଆମ ବାଦଟା ଆମର ସେମିତି ସଂଘର୍ଷ ଭଳିଆ ପୂର୍ଣ୍ଣ ହେଇଥାଏ।
ଗାୟକ ଆଚାର୍ଯ୍ୟ ସ୍ୱର୍ଗତ ଅମରେଶ୍ୱର ଦାସଙ୍କ ବିଷୟରେ କ'ଣ କହିବେ?
ଗାୟକ ଆଚାର୍ଯ୍ୟ ତ ଆଜ୍ଞା ସ୍ୱତନ୍ତ୍ର ଗାୟକ, ସମାଜ ଭିତରେ ଗୋଟେ ନାଲିଗାର ଦେବାକୁ ଓଡ଼ିଶାରେ କେଉଁ ପୁଅ ଜନ୍ମ ହେଇନି। ସେ ବିଶେଷ କରି ତାଙ୍କର ନୀତି ନୈତିକତା ଆଦର୍ଶ, ତାଙ୍କର ଯେତିକି ନୈତିକତା, ତାଙ୍କର ଯାହା କୁହନ୍ତି ସ୍ପଷ୍ଟବାଦୀ ଲୋକ, ଯାହା କୁହନ୍ତି ମୁହଁରେ କୁହନ୍ତି, ପଛରେ କାହାକୁ କିଛି କୁହନ୍ତିନି। ବିଶେଷ କରି ପାଲା ଜଗତ ଭିତରେ ତାଙ୍କର ନାଲିଗାର କେହି ଦେଇପାରିବେନି। ସିଏ ତାଙ୍କ ବସା ଘର ଭଲ କି ସିଏ ଭଲ, କୌଣସି ଓକିଲ ଡାକିଲେ କୁଆଡ଼େ ଯାଆନ୍ତିନି। ପାଲା କେମିତି ବିଚାର, ପାଲା କେମିତି ଭଲ କରିବେ, ସବୁବେଳେ ଏଇ ପ୍ରେରଣା ସମିତିକି ଦେଇଥାନ୍ତି।
ଆଜି ଓଡ଼ିଶାରେ ଯେତେ ସବୁ ଯୁବ ପାଲାକାର ମାନେ ରହିଲେ, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯୁବ ଗାୟକ ବର୍ତ୍ତମାନ କ'ଣ କରୁଛନ୍ତି? ବର୍ତ୍ତମାନ ଯେଉଁ ସମାଜକୁ ଆସୁଛନ୍ତି, ଅଳ୍ପ କିଛି ଶିଖିଲା ପରେ ପାଲା ଯେମିତି କଲ୍ ଟିକେ ପଡ଼ୁଛି, ସେ ପାଲା ପଛରେ ଧାଉଁଛନ୍ତି, କିଛି ଶିଖିବା ଉପରେ ଧାଉଁନାହାନ୍ତି। ଓଡ଼ିଶାରେ ଶିଖିଲା ଭଳିଆ ଗାୟକ ମୁଁ ଦେଖୁଛି 3-4ଟି ଗାୟକ।
ସେମାନେ ପାଲାକୁ ବ୍ରତ ଭଳି ଭାବିଛନ୍ତି, ବୃତ୍ତି ଭଳି ଭାବିନାହାନ୍ତି। ତା ମଧ୍ୟରୁ ଜଣେ ହେଲେ ବିଚିତ୍ରାନନ୍ଦ ପଣ୍ଡା, ଦ୍ୱିତୀୟ ହେଲେ ନୃସିଂହଚରଣ ହୋତା, ତୃତୀୟ ହେଲେ ତୁଳସୀ କୁମାର ମହାନ୍ତି। ଏମିତି ତିନି ଚାରୋଟି ପାଞ୍ଚଟି ଖଣ୍ଡେ ଗାୟକ, ରମେଶ କୁମାର ପ୍ରଧାନ, ଏଇମାନେ କେତୋଟି ଗାୟକ ପାଲାକୁ ବ୍ରତ କରିଛନ୍ତି। ପାଲା ପଡ଼ୁ ନ ପଡ଼ୁ ସବୁବେଳେ ଶିକ୍ଷା ଉପରେ ସେ ଆଗେଇ ଯାଇଛନ୍ତି। ପାଲା କଥା ସେ ଚିନ୍ତା କରନ୍ତିନି। ଯଦି ଶିକ୍ଷା ଅଛି, ପାଲା ଆମ ପଛରେ ଗୋଡ଼େଇବ, ଏଇ ଚିନ୍ତାଧାରା ତାଙ୍କର ସବୁବେଳେ ରହିଥାଏ।
ଆପଣଙ୍କର ଏଇ ପାଲା ଜଗତରେ ଆଜି ପର୍ଯ୍ୟନ୍ତ ପାଲା ଜୀବନ ଭିତରେ କେତେ ଜଣ ଛାତ୍ର ଆପଣଙ୍କର ଅଛନ୍ତି ପାଲା ଜଗତରେ?
ମୋର ବର୍ତ୍ତମାନ ପିଲାଳିଆ ହିସାବରେ ମୋଠୁ କ'ଣ ଭଲ ପାଆନ୍ତି ମନ୍ଦ ପାଆନ୍ତି ମୁଁ କହିପାରିବିନି। ମୋଠୁ ପିଲାଳିଆ ବାୟକମାନେ ଆଜ୍ଞା ବହୁତ ଆସନ୍ତି ଶିଖିବା ପାଇଁ। ମୋର କିଛି ସ୍ୱାର୍ଥ ନାହିଁ କି ସେମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ବି ମାଗିନି କି ସେମାନଙ୍କଠୁ କିଛି ପଇସା ପତ୍ର ଆକାରରେ ସୂତ୍ରରେ ମୁଁ ମାଗିନି। ସେମାନେ ମୋତେ ଭଲ ପାଆନ୍ତି। ମୋ ଘରୁ ଖାଇ ପିଇ ନିହାତି 20-25 ଜଣ ବାୟକ ବର୍ତ୍ତମାନ ଶିଖିଛନ୍ତି। ତା ଭିତରୁ 10-12 ଜଣ ବାୟକ ଭଲ ମାନେ ଭଲ ନାଁ କରୁଛନ୍ତି, ମୋ ନାଁ ବି ରଖୁଛନ୍ତି। ସେମାନେ ଭଲ କର୍ମ କରୁଛନ୍ତି ପାଲା ଜଗତ ଭିତରେ।
ଆପଣଙ୍କର ଅତି ପ୍ରିୟ ଶିଷ୍ୟ କିଏ, ନା କହିବେ?
ମୋର ପ୍ରତି ଅତି ପ୍ରିୟ ଶିଷ୍ୟ ହେଉଛି ଆପଣମାନେ ସୋନି ବୋଲି କହିବାକୁ ଗଲେ କଖଡ଼ିର ସୋନି, ଆଉ ଜଣେ ସୁନା, ଆଗ୍ରାଟରେ ଆମର ବିଜୟ ବୋଲି ଗୋଟେ ପିଲା ଅଛି ସିଏ, ଆଉ ଇଏ ତିନି ଜଣ ହେଲେ ମୋର ବ୍ରହ୍ମା ବିଷ୍ଣୁ ଶିବ। ଆଉ ଅନ୍ୟମାନେ ସବୁ ତାଙ୍କର ଅଲଗା, କିନ୍ତୁ ଏମାନଙ୍କର ପାଇଁ ମୋର ବହୁତ ଭଲ ପାଇବା ଅଛି। ଯାହା ବଡ଼ ଆନନ୍ଦର କଥା, ପାଲା ବାୟକମାନଙ୍କ ପାଇଁ ଏତେ ଚେଷ୍ଟା କରିବା। ଅନେକ ଷ୍ଟୁଡ଼ିଓ ଅଛି, ଅନେକ ଚ୍ୟାନେଲ୍ ବାଲା ଅଛନ୍ତି, କିନ୍ତୁ ପୂଜ୍ୟ ଗୁରୁଦେବଙ୍କର ଆଶୀର୍ବାଦରୁ ତାଙ୍କର ଆଦର୍ଶ ଯେଉଁ ଚ୍ୟାନେଲ୍ ଚାଲିଛି, ଏଇ ଚ୍ୟାନେଲରେ ବାୟକମାନଙ୍କ ପାଇଁ ଏତେ ଚେଷ୍ଟା କରିବା ମୁଁ ଦେଖିବା ଆଜି ବିରଳ। ଯାଉ ତାଙ୍କର ଆଶୀର୍ବାଦ, ତାଙ୍କର ଆଶିଷରେ ଯେତେବେଳେ ଏ ଚ୍ୟାନେଲରେ ବହୁତ ବାୟକମାନେ, ବହୁତ କଳାକାରମାନେ ଭଲ ଭଲ ବାଦ୍ୟ ପରିବେଷଣ କଲେଣି। ଆଉ ଆମେ ତ ବର୍ତ୍ତମାନ ରିଟାୟାର୍ଡ଼ ବାୟକ ହେବାକୁ ଯାଉଛୁ। ଆମ ବାପାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ମୁଁ ଖଣ୍ଡେ ଏକତାଳି ବାଦ୍ୟ ବଜାଉଛି। ଆଉ ଅନେକ ବାଦ୍ୟ ଆପଣମାନେ ଶ୍ଲୋକ ବାଦ୍ୟ, କାରିକା ବାଦ୍ୟ କିଏ କେତେ କ'ଣ ବଜେଇଲେଣି। ଆମ ବାବୁଲି ଫାବୁଲି ଅଛନ୍ତି, ଭଲ ଭଲ ବାୟକ ସମସ୍ତେ, ଆଦିତ୍ୟ ମଧ୍ୟ ଅଛନ୍ତି। ଆଉ ମୁଁ ଗୋଟେ କ୍ଷୁଦ୍ର ଏକତାଳି ବାଦ୍ୟ ବଜାଉଛି ସେ ଗୁରୁଙ୍କର ଆଶୀର୍ବାଦରୁ। ବୋଲ ପ୍ରଭୁ ଭାଇ ଭାଇ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ, ଦୁଟି ଦୁଟି ଭାଇ, ଦୁଟି ଦୁଟି ଭାଇ, ଅଦ୍ୱୈତ ଭାଇ, ରାଧେ କୃଷ୍ଣ ରାଧେ କୃଷ୍ଣ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ, ରାଧା ତିନିଟା ଗୀତ ଦେଇ ଦେୟା ତା ତା ତା। ଆପରେ କେତେବେଳେ ବାଦ୍ୟଟା ବଜାଉଛି। ତା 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 ଥିନି ତା ଥିନି ତା ଥିନି ନା, ତା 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 ଥିନି ତା ଥିନି ତା ଥିନି ନା, ତାରିଗିଡ଼ ତକ ଝାଗିଡ଼ ତକ ଧିନା ଗିଡ଼ ଧେଗ ଧିନା ଦିନ ଧିନ୍ଦା ତା, ତାରିଗିଡ଼ ତକ ଝାଗିଡ଼ ତକ ଧିନା ଗିଡ଼ ଧେଗ ଧିନା ଦିନ ଧିନ୍ଦା ଧେ ଧେ ଧିନ୍ଦା କଟ ଧେ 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 ଧିନ୍ଦା କଟ ଧେ ଧେ ଧୋ ତାତା ନା ଧୋ ତାତା କଟ ଘର ଧୋକା ତିନି ତା ଲୁଡୁ ଧିନି ନମ ଧିନି ନମ ତାତା ଧିନି ନମ ତାତା ଧିନି ନମ ଧେୟା ତା ଖିଟି ନମ ତାକୁ ତୁଳିତା ଲୁଡି ଧେ ତ୍ରୁତା ତ୍ରୁତା ତା ତ୍ରୁତା ତା ତ୍ରୁତା ଧେ ତ୍ରୁ ଧେ ତ୍ରୁ ଧେ ଧେ ତ୍ରୁ ଧେ ତ୍ରୁ ଧେ ଦ ଧେ ତ୍ରୁ ତିନ୍ତା ଗୀତା ଧେ ତ୍ରୁ ତିନ୍ତା ଗୀତା ଧେ ତ୍ରୁ ଧେୟା ତା ତା। ହଉ, ବାଦ୍ୟ ଖଣ୍ଡେ ବଜେଇଲି। ମୁଁ ତ ଭଜନ ପାଳିଆ ନୁହଁ, ତଥାପି ବାୟକ ହିସାବରେ ଯେଉଁ ଭଜନ ଟିକେ ଶିଖିଛି ବାପାଙ୍କର ଆଶୀର୍ବାଦରୁ ମୁଁ ପଦଟି ଆପଣମାନଙ୍କୁ ପ୍ରଭୁଙ୍କର ଗୀତ ପଦେ ଗାଉଛି। ଭଜରେ ଭଜରେ ଶ୍ରୀ ନାରାୟଣ, ଜପରେ ଜପରେ ଶ୍ରୀକୃଷ୍ଣ ନାମ, ଗୋବିନ୍ଦ ଗୋପାଳ ଘନ ଶ୍ୟାମ, ଗୋବିନ୍ଦ ଗୋପାଳ ଘନ ଶ୍ୟାମ, ଭଜରେ ଭଜରେ ଶ୍ରୀ ନାରାୟଣ, ନନ୍ଦ ନନ୍ଦନ ଯଶୋଦା ଜୀବନ, ବୃନ୍ଦାବନ ବନଚାରୀ, ମଦନ ମୋହନ ହେ ବଂଶୀ ବଦନ, ମୁକୁନ୍ଦ ମାଧବ ହରି, କଂସ ନିଧନ ହେ ମଧୁସୂଦନ, ଆନନ୍ଦିତ ତ ବିପିନ, ଭଜରେ ଭଜରେ ଶ୍ରୀ ନାରାୟଣ, ଜପରେ ଜପରେ ଶ୍ରୀକୃଷ୍ଣ ନାମ, ଅନାଦି ଅନନ୍ତ ଶ୍ରୀ ଚୈତନ୍ୟ, ନିରାକାର ପରମ ବ୍ରହ୍ମ, ଶରଣ ରକ୍ଷଣ ହେ ଆରତ ତ୍ରାଣ, ଭାବଗ୍ରାହୀ ନିରଞ୍ଜନ, ଜୟ ଜନାର୍ଦ୍ଦନ କମଳ ଲୋଚନ, ଜୟ ଜନାର୍ଦ୍ଦନ କମଳ ଲୋଚନ, ଆନନ୍ଦିତ ତ ବିପିନ, ଭଜରେ ଭଜରେ ଶ୍ରୀ ନାରାୟଣ, ଜପରେ ଜପରେ ଶ୍ରୀକୃଷ୍ଣ ନାମ, ଶ୍ରୀକୃଷ୍ଣ ନାମ, ଶ୍ରୀକୃଷ୍ଣ ନାମ। ଇଏ ହେଉଛନ୍ତି ମୋ ପରିବାର। ମୋର ଗୋଟିଏ ବୋଲି ଝିଅ, ତା ନାଁ ହେଉଛି ପ୍ରିୟଙ୍କା ଦାସ। ସେ ମଧ୍ୟ ଶାସ୍ତ୍ରୀୟ ସଙ୍ଗୀତରେ ଆଗେ ଗୀତ ଗାନ କରେ।
ଏବଂ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଉ ମୋର ସ୍ତ୍ରୀ ହେଉଛନ୍ତି ସଂଯୁକ୍ତା ଦାସ, ଆଉ ମୋ ଝିଅ ହେଉଛନ୍ତି ପ୍ରିୟଙ୍କା ଦାସ। ଆମ ପରିବାର କହିଲେ ଆମେ 3 ଜଣ, କିନ୍ତୁ ଏଇ ପାଲାରେ ଆମେ ପ୍ରତିପୋଷଣ କରୁଥିଲୁ। ପରିବାର ଚାଲିଥିଲା 30 ବର୍ଷ ହେଲା, କିଛି ଅସୁବିଧା ସମ୍ମୁଖୀନ ହେଇନଥିଲୁ। କିନ୍ତୁ ଏବେ ଯେଉଁ କରୋନା ମହାମାରୀ ପାଲାବାଲା କଳାକାରଙ୍କୁ ଜୀବନ ମାରିଦେଲା, ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ସରକାର ସାହାଯ୍ୟ ମଧ୍ୟ କିଛି ନାହିଁ କି କଳାକାର ଭତ୍ତା ଆମର ହେଇନି। ତଥାପି ସେଇ ସତ୍ୟନାରାୟଣ ମହାପ୍ରଭୁ ଚାଲିଛି, ଯେ ନୃସିଂହ ହୋତାଙ୍କର ଯାହା ମଝିରେ ଗୋଟା ଗୋଟା ପଡ଼ୁଛି, ସେଇଥିରେ ଭଗବାନ ଦାନା ଦେଇଛି, ଚାଲିଛି। ଗୋଟେ ଛୋଟିଆ ଦୋକାନ ମଧ୍ୟ ଏବେ ଆରମ୍ଭ କରାହେଇଛି 2 ମାସ ହେଲା। ଯେତେବେଳେ ପାଲା ପରିସ୍ଥିତି ଏମିତି ହେଲା, ବାଧ୍ୟ ହୋଇକି ଟିକେ ଦୋକାନ ଦେଇକି ବର୍ତ୍ତମାନ 2 ମାସ ହେଲା ସେଥିରେ ପରିବାର ପ୍ରତିପୋଷଣ ଚାଲିଛି। ସେଇ ପ୍ରଭୁଙ୍କର କୃପା ହେଲେ, ପ୍ରଭୁଙ୍କର ଆଶୀର୍ବାଦ ହେଲେ, ପୁଣି ଆମ ପାଲା ମଞ୍ଚ, ପୁଣି ଆମ ପାଲା କଳାକାର ପୁଣି ଏକତ୍ରିତ ହେଲେ ଆମ ଆନନ୍ଦମୟ ଜୀବନ କଟିଯିବ। ଯେତେ ସଂସ୍ଥା ଥାଉ, ପାଲା ସାହିତ୍ୟ, ପାଲା ନୀତି, ପାଲା ଆଦର୍ଶ, ଏଇ ଆଦର୍ଶ ଯେଉଁ ଚ୍ୟାନେଲ୍ କେହି ଆମକୁ ସୁଖ ଦେବେନି, ସେଇ ଆଦର୍ଶ ହିଁ ଆମକୁ ସୁଖ ଦେବ, ସେଇ ପାଲା ଜୀବନ ହିଁ ସୁଖ ଦେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ମହାପ୍ରଭୁ, ଜୟ ଶ୍ରୀ ଶ୍ରୀ ରାଧାରମଣ ଦେବାୟ ନମଃ।